ଚାଲିଯାଇଛି ପରିବାରର ଏକମାତ୍ର ରୋଜଗାରିଆ ପୁଅ। ଯେତେ ଡାକିଲେ ବି ଆଉ ଶୁଣିବ ନାହିଁ। ସମସ୍ତଙ୍କୁ ପର କରି ଚାଲିଯାଇଛି ଆରପାରିକୁ। କାନ୍ଦ ବୋବାଳିରେ ଫାଟି ପଡୁଛି ସମଗ୍ର ପରିବେଶ। ଦର୍ଶକ ବନ୍ଧୁ, ଟିକିଏ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଯୁଆଡ଼େ ଦେଖିଲେ କାନ୍ଦ ବୋବାଳିରେ ଘରଟା ପୂରା ଫାଟି ପଡୁଛି। କିଏ ନିଜ ପୁଅକୁ ହରାଇଛି ତ କିଏ ତା ଭାଇକୁ, ଆଉ କିଏ ପୁଣି ହରାଇଛି ନିଜର ସ୍ୱାମୀକୁ। ହଁ ଦର୍ଶକ ବନ୍ଧୁ, ଏକ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଜଣେ ଯୁବ ବ୍ୟବସାୟୀଙ୍କର ଜୀବନ, ଯାହା ସ୍ଥାନୀୟ ଅଞ୍ଚଳକୁ କରିଦେଇଛି ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ। ଖାଲି ଘର ନୁହେଁ, ବରଂ ମେଡିକାଲ ପରିବେଶ ମଧ୍ୟ ହୋଇଯାଇଛି ଲୋକାରଣ୍ୟ। କିଏ ପ୍ରିୟଜନ ତ କିଏ ଆତ୍ମୀୟ, ଆଉ କିଏ ପୁଣି ସାଙ୍ଗ, ସମସ୍ତେ ଧାଇଁ ଆସିଛନ୍ତି ନିଜର ମଣିଷ କଥା ବୁଝିବା ପାଇଁ। କାରଣ ଦୁର୍ଘଟଣାରେ ଚାଲିଯାଇଛି ନିଜର ସାଥୀର ମଣିଷଟିଏ। ରିପୋର୍ଟରୁ ଯାହା ଜଣାପଡ଼ିଛି, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର 16 ନମ୍ବର ଜାତୀୟ ରାଜପଥରେ ଭେନସ୍ କଲେଜ ନିକଟରେ ରବିବାର ରାତିରେ ଘଟିଯାଇଥିଲା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଦୁର୍ଘଟଣାରେ ବାହାନଗା ପଞ୍ଚାୟତ ଅଧୀନ ଗନ୍ଧିଣା ଗ୍ରାମର ଭରତ ମହାନ୍ତିଙ୍କର ଏକମାତ୍ର ପୁଅ ଅଜୟ ରାସ୍ତାରେ ପଡ଼ି ଛଟପଟ ହେଉଥିବା ବେଳେ ଖବର ପାଇ ପରିବାର ଲୋକଙ୍କ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ନିକଟସ୍ଥ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ କ'ଣ ବା କରାଯାଇପାରିବ, ଯଦି ମଣିଷର ଜୀବନ କେବଳ ଏତିକିରେ ହିଁ ଲେଖାଥିବ। ଶେଷରେ ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର ଅଜୟଙ୍କୁ ମୃତ ଘୋଷଣା କରିଥିଲେ।
9ଟା ବେଳେ ମୁଁ ତାଙ୍କ ସହ କଥା ହେଇଛି।
କଣ କହୁଥିଲେ ସେ?
ମୁଁ କହିଲି ଘରକୁ କେତେବେଳେ ଆସିବ? କହିଲେ ମୁଁ ଏବେ ବାଲେଶ୍ୱରରୁ ବାହାରୁଛି।
କେତେବେଳେ ଖବର ପାଇଲେ ଆପଣ?
10:30ରେ। କାଲିରୁ ସେ ଆଉ ଘରକୁ ଫେରି ନାହାନ୍ତି।
ନା, ଘରୁ 4ଟା ବେଳେ ବାହାରିକି ଯାଇଛି, 4ଟା 4:30ରେ। ପୁଅ କଥା ହେଲେ, 9ଟା ଟାଇମରେ କଥା ହେଲେ। କହିଲେ ମୁଁ ଛାଡ଼ିକି ଯାଉଛି, ମୋ ଲାଗି ଭାତ ବାଢ଼ିକି ରଖ, କିସ ତରକାରୀ କରିଛ ମୋ ପାଇଁ। ବୋଉ କହିଲା ମୁଁ ମାଛ ତରକାରୀ ରଖିଛି, ଜଲ୍ଦି ଆସ। ତା କିଛି ସମୟ ପରେ ଲୋକ ସବୁ ଫୋନ କଲେ।
ତାପରେ 10-20 ମିନିଟ୍ ବସିଲା ପରେ ମୁଁ କହିଲି ମୋ ପୁଅକୁ ନେଇ ଚାଲୁନ ବାଲେଶ୍ୱର, ଅସୁବିଧା କିସ ଅଛି? ନା ଆମ୍ବୁଲାନ୍ସ ମିଳେ। ମୁଁ ଆମ୍ବୁଲାନ୍ସ ତୁମର ତ ଅସୁବିଧା କିଛି ନାହିଁ, ମୋର ଅଲଗା ଗାଡ଼ି କରିକି ନେଇଯିବି। ସବୁ ସେ ସାର୍ ଆସି କହିଲେ, ଗୋଟେ ମ୍ୟାଡ଼ାମ୍ ଆସି କହିଲେ ଆପଣ ପାଟି କରନ୍ତୁନି, ଟିକେ ରହନ୍ତୁ, ଆମେ ଟିକେ ଟ୍ରିଟମେଣ୍ଟ କରୁଛେ, ତୁମେ ପାଟି କରନି, ଅଛି ଇଏ ହେବ। ଯେଉଁଠୁ ମୋତେ ନେଇ ପଳେଇ ଆସିଲି। ମୁଁ ଏଇ ଆସିକି ଘରୁ ଶୁଣିନି, ରାତି 4ଟା ବେଳେ ଶୁଣିଲି।
ତେବେ ବାଙ୍ଗାଲୋରରେ ରହି ବ୍ୟବସାୟ କରି ଯାହା ରୋଜଗାର ହେଉଥିଲା ସେଥିରେ ଅଜୟଙ୍କର ପରିବାର ଚଳୁଥିଲା। ମାସେ ତଳେ ନିଜ ଘରକୁ ସେ ଆସିଥିଲେ, ଆଉ 2 ଦିନ ପରେ ଚାଲିଯାଇଥାନ୍ତେ ନିଜର କର୍ମକ୍ଷେତ୍ରକୁ। ସେଥିପାଇଁ 2 ଦିନ ପୂର୍ବରୁ ଘରକୁ ବନ୍ଧୁବାନ୍ଧବଙ୍କ ସହିତ 3 ଜଣ ଭଉଣୀ ମଧ୍ୟ ଆସିଥିଲେ। ଭାଇ ଭଉଣୀ ସମସ୍ତେ ମିଶି ହସ ଖୁସିରେ ବୁଲାବୁଲି କରିବା ସହିତ ଖିଆପିଆ ମଧ୍ୟ କରିଥିଲେ। କିନ୍ତୁ ଏବେ ଆଉ ସେ ସୁନାମୁଣ୍ଡା ଭାଇଟିଏ ନାହିଁ ସେ ଭଉଣୀ ପାଖରେ। କ'ଣ ବା କରାଯାଇପାରିବ, ବିଧିର ବିଧାନ ତ କିଛି ଅଲଗା ଥିଲା। ସମସ୍ତଙ୍କୁ ପର କରି ଅଜୟ ଚାଲିଗଲେ ଆରପାରିକୁ। ଅଜୟଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ଏବେ ସେମାନେ ବହୁତ ଛୋଟ।
କାଲି ଆମକୁ ସବୁ ଡାକିକି ଖାଇତେ ପିଇତେ ଦେଇକି ସବୁ ବିଦା ଗଲା ଲୋ। ବାଟରେ ଫେର ଦେଖିକି ମତେ କହୁଛି ବର୍ଷା ଆସୁଛି। କାଲି।
ବାଙ୍ଗାଲୋରର ପିଲାପିଲି ପଠାନ୍ତି, କାମ କରନ୍ତି ବାଙ୍ଗାଲୋର। କାଲି ଯାଇଥିଲେ ପିଲା ପଠେଇବା ପାଇଁ ବାଲେଶ୍ୱର, ପିଲା ପଠେଇକି ରାତିରେ ଫେରୁଥିଲେ। ଗଲାବେଳେ ବାହାନଗା ଭିନେସ୍ କଲେଜ ଆଗରେ ତାଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ।
ଗୋଟେ ପୁଅ ଗୋଟେ ଝିଅ, ପୁଅଟା ବଡ଼, ଝିଅଟା ସାନ। ତାର ସିଏ 33 ବର୍ଷ ଆଜ୍ଞା। ସିଏ ଗୋଟେ ବହୁତ ଭଲ ପିଲା ଥିଲା। ଆପଣ ଡାକିଦେବେ ସିଏ ଘରକୁ, ମାନେ ରାତି ଅଧ କ'ଣ ଦିନ କ'ଣ, ସିଏ ରାତିରେ ଶୋଇଥିବ ଯଦି ଉଠିକି ପଳେଇ ଆସିବ। ବହୁତ ବହୁତ ଭଲ ପିଲା ଥିଲା।
ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।